YouTube channel Mita Vlog Lifestyle. Hello guys, ତ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଆସିକି ପହଞ୍ଚି ଯାଇଛି ପିଇସି ମାଙ୍କ ଘରୁ ବାହାରି ଆମ ଘରେ। ଆଉ ପାର୍ଟ 1 ଭିଡ଼ିଓ ମୁଁ ଆପଣମାନଙ୍କୁ କହିଦେଉଛି କି ଆଉ ଥରେ ଦେଖିନିଅନ୍ତୁ। ଯଦି ନ ଦେଖିଛନ୍ତି ଆପଣମାନେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ପାର୍ଟ 1ଟା କ୍ଲିକ୍ କରି ଦେଖିପାରନ୍ତୁ। ଦେଖିନିଅନ୍ତୁ ଜଲ୍ଦି ଜଲ୍ଦି, କାହିଁକି ନା ପାର୍ଟ 2ଟା ଯେତେବେଳେ ପଡ଼ିବ, ବ୍ଲଗ୍ ମାନେ ଭିଡ଼ିଓ ଅପଲୋଡ଼ ହେବ, ତ ଆପଣମାନେ କିଛି ବି ଜାଣିପାରିବେନି ଯଦି ପାର୍ଟ 1ଟା ନ ଦେଖିଥିବେ। ତ ଆଉ ଲେଟ୍ କାହିଁ କରୁଛନ୍ତି? ବରୁଣେଶ୍ୱର ଭିଡ଼ିଓ ପାର୍ଟ 1 ତ ଦେଖିନିଅନ୍ତୁ କ'ଣ କେମିତି ସେଇଟା ଭିଡ଼ିଓଟା ହେଇଛି। ପୁରା ମସ୍ତ ଲାଗୁଛି, କିନ୍ତୁ କୋଉଥିରେ ତିଆରି ହେଇଛି ଜଣାପଡ଼ୁନି। ମସ୍ତ ଲାଗୁଛି। ଚାଲ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ଭଲସେ ବୁଲେଇକି।
ମାଟିରେ ନା ସିମେଣ୍ଟରେ, କୋଉଥିରେ ତିଆରି ହେଇଛି କି?
ତ ଏଠି ଫଟୋ ସୁଟ୍ ଚାଲିଛି। ଆମର ବଡ଼ ଇଏ ହେଲା ଆମର ବଡ଼ ଦିଦି ଜଣେ, ଆଉ ସିଏ ମୋ ଠାରୁ ସାନ ବୁଝି। ଏ ଦେଖିନାହାନ୍ତି, ଏଇଠି ସମସ୍ତେ ହିଁ ଅଛନ୍ତି। ହେ ଭଗବାନ, ଇଏ ପୁରା କଜିଆ ଗଲାଣି ଭଉଣୀ ସହିତ। ହଉ, ଏଇଠି ଦେଖିଦିଅନ୍ତୁ। ଆଉ ଟିକେ ଠାକୁରଙ୍କୁ ଦେଖେଇଦେବା। ଏଇଠି ଆମର ଶମ୍ଭୁର ଜିନିଷ ସବୁ, ତ୍ରିଶୂଳ ଏସବୁ ଅଛି। ସେଠି ଢୋଲ ଫୋଲ ସବୁ ଥୁଆ ହେଇଛି। ନନା ପାଠ କରୁଛନ୍ତି ନନା। ଏମିତି ତ ସବୁ ଠାକୁର ଫଟୋ ବି ଲଗା ହେଇଛି, ମାର୍ବୁଲ ସହିତ ସେଟ୍ ହେଇଛି। ବୁଲାବୁଲି ଏବେ ସରିଲା, ଆଉ ଏବେ ଟିକେ ଭୋକ କଲାଣି, ପେଟ ପୂଜା କରିବା ପାଇଁ ପଳେଇ ଆସିଲୁ ଆମେ। ଟିକେ ଦହିବରା ଖାଇବା। ସେ ତାଙ୍କର ଗୁପଚୁପ୍, ଆମେ ଦହିବରା ଖାଇବା। କେତେ ଦିନ ପରେ ଦହିବରା ଖିଆ ହେଇନି ନା, ତ ସେଥିପାଇଁ। ଇଏ ହେଲା ଆମର ମୋ ଭଉଣୀଙ୍କର ଝିଅ ଜଣେ, ହାଇ କହିଦେ ଟିକେ। ତ ଆ ନାଁ ହେଲା ରୀତା। ଆମେ ଏବେ ମିଶିକି ଆମେ ୟାର ମୋର ଖାଇମୁ ଦହିବରା, ଆଉ ସେମାନେ ସବୁ ଖାଉଛନ୍ତି ଗୁପଚୁପ୍। ତାଙ୍କୁ ଭାରି ହସ ମାଡ଼ୁଛି। ହଉ, ହସ ହସ ଲଡ଼ୁ ଖାଇ ଦେଇ ପଳେଇ ଆସିଛନ୍ତି ତ ହସ ମାଡ଼ୁଛି। ତ ଚାଲ, ଆମେ ଏବେ ଯିବା ଦହିବରା ଖାଇ। ଦେଖିବା ଦହିବରା ଟେଷ୍ଟ। ସେଇଠି ପଛରେ ତ ଯେଉଁ ଅଛନ୍ତି, ଦେଖିବା କେମିତି ଲାଗିବ ଟେଷ୍ଟ, ଯାଇକି ଖାଇବା। ଭୋକ ତ ବହୁତ ଜୋର କଲାଣି। ଦେଖାଯାଉ କ'ଣ ହବ, ଆଗେ ଖାଇନେବା, ତାପରେ ଯାଇକି ଯାହା କରିବା କଥା କରିବା ନା। କଣ ଖାଇବା ନା, ଭୋକ କଲାଣି ନା। ତାଙ୍କୁ ବି ବହୁତ ନାଜା ତମର ଯୋଉ ନାଚି। ତ ଆଗେ ଖାଇବା, ଖାଇସାରିଲା ପରେ ଯାଇକି ତାପରେ ଯାଇକି ଯାହା କରିବା କଥା କରିବା ନା କ'ଣ? ଠାକୁର ମନ୍ଦିର ବୁଲିଲୁ, କେମିତି ଲାଗିଲା? ହେଲା, ବଢ଼ିଆ ଲାଗିଲା, ସୁପର। ଫାଇନାଲ୍ ଏବେ ବି ପୂଜା ଚାଲିଛି। ମୁଁ ଭାବିଲି ସରିଗଲି, କିନ୍ତୁ ସେଇଟା କ'ଣ ପିଣ୍ଡ ଟାଇପ୍ର ପଡ଼ୁଥିଲା, ତ ସେଇଟା ସରିଲା। କିନ୍ତୁ ଏବେ ଠାକୁର ଉଛଳା ହେଉଛନ୍ତି, ଉଛଳା ହେଇକି ପୁଣି କ୍ଷୀରରେ ଗାଧେଇବେ। ତ ବର୍ତ୍ତମାନ ସେଇଟା ଏବେ ଚାଲିଛି। ଗାଧେଇଲେ ତ କ୍ଷୀରରେ ଗାଧଉଛନ୍ତି, ଏବେ ଚାଲିଛି। ସେଇଠି ସମସ୍ତେ ଏବେ ଅଛନ୍ତି, ଭାଉଜ, ବଡ଼ ଭାଇ ମାନେ ପିଇସିମାଙ୍କ ପୁଅ, ପିଇସିମାଙ୍କ ବୋହୂ, ଆଉ ବାପା, ଆଉ ପିଇସିମାଙ୍କ ଝିଅମାନେ ସବୁ, ଆଉ ନାତୁଣୀମାନେ ସମସ୍ତେ ସେଇଠି ଅଛନ୍ତି। କିନ୍ତୁ ମାନେ ଆଲାଉ କରୁନାହାନ୍ତି। କିନ୍ତୁ ଯେତେବେଳେ ବ୍ରାହ୍ମଣମାନେ ନ ରହୁଥିବେ, ମୁଁ ଚାପିକି ଭିଡ଼ିଓ କରିଦେଇଛି, ଆପଣମାନେ ଦେଖିନେବେ। ତ କେମିତି କ'ଣ ଲାଗିଲା ଆମ ଠାକୁର ତ ଆପଣମାନେ ଦେଖିଥିଲେ ପ୍ରଥମେ, ଆଉ କ୍ଲିଅର୍ ଆସୁନି, କିନ୍ତୁ ଭିତରେ ଯାଇକି ପୁରା ଠାକୁର ଅଛନ୍ତି, ତ ସେଥିପାଇଁ କ୍ଲିଅର୍ ଆସୁନି। ଆଉ ଆପଣମାନେ ଆଡ଼ଜଷ୍ଟ କରିକି ଦେଖିନେବେ। କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ, ଓକେ। ତ ଚାଲ, ବହୁତ ଜୋରେ ଏଇନା ସିଏ ଗରମ ପଡ଼ୁଛି ନା, ତ ସେଥିପାଇଁ ଗରମ ହେଉଛି। ମୁଁ ଭାବିଲି କି ଥଣ୍ଡା ପାଣି ଟିକେ କରିବା, ଥଣ୍ଡା ଟିକେ ଚାଲନ୍ତୁ ପିଇବା। କ'ଣ ହେଇଛି? ଚାଲ, ଟିକେ ବାପାଙ୍କୁ ଏଇନା ନେଇକି ଯିବି ଦୋକାନକୁ, ଥଣ୍ଡା ପାଟି ଟିକେ କରିବା। ଥଣ୍ଡା ଫଣ୍ଡା ନେଇକି ଆସିଲୁ, ଆଉ ଆମେ ଧନ ମୁଁ ଏବେ ଧନ ଏଠିକି ଆସିଲି, ଏଠିକି। ହଁ, କ'ଣ ପିଉଛୁ ଟିକେ କହିଦେ ଏଠିକି। ହେଁ, କ'ଣ ପିଉଛୁ? କ'ଣ ଥଣ୍ଡା? କି ଥଣ୍ଡା କହ?
ଯାଇକି ଆମେ ନେଇକି ଆସିଲୁ, ନେଇକି ଆସିକି ପିଇଲୁ। ବାପା ନେଇକି ଗଲେ ଆମ ଦୁଇ ଜଣଙ୍କୁ, ଦୁଇ ଜଣ। ମୁଁ ଯାଇଥିଲି, ଯାଇକି ନେଇକି ଆସିଲି। ନେଇକି ଆସିକି ଆମେ ଧନ ମୁଁ ମିଶି ପିଉ। ଧନ ଦେନ ଟିକେ ପିଇଦେବା। ମାନେ ଗରମ ହେଉଛି ନା, ବଢ଼ିଆ ଲାଗୁଛି ଥଣ୍ଡାଟା ପିଇବା ପାଇଁ। ନହେଲେ କେମିତି ଲାଗୁଛି ତୋତେ? ବଢ଼ିଆ ଲାଗୁଛି ନା? ହଉ, ପିଇଦେ ପିଇଦେ। ପିଇ ସାରିଲା ପରେ ଆମେ ପୁଣି ଯିମୁ, ଏ ବୋଟଲରେ ପାଣି ପୁରେଇକି ଆଣିକି ପୁଣି ଥଣ୍ଡା ପାଟି କରିବୁ, ମାନେ ପାଣି ପୁରେଇ ଦେଇକି ପୁଣି ଥଣ୍ଡା ପାଟି କରିବା। ଗାଇସ୍, ବର୍ତ୍ତମାନ ତ ଏବେ ଘିଅ ପୋଡ଼ା ଚାଲିଛି ଆଉ ଠାକୁରଙ୍କର ସବୁ ତ ସରିଲାଣି ସଜାସଜି। ତ ଚାଲ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଆମ ଫ୍ୟାମିଲି ତ ସବୁ ଯାଇକି ସେଠି ପୁରା ସମସ୍ତେ ଠିଆ ହେଇଛନ୍ତି। ଚାଲ। ତ ଗାଇସ୍, ବର୍ତ୍ତମାନ ବି ଚାଲିଛି ପୂଜା। ତ ଏବେ ଘିଅ ପୋଡ଼ା ଚାଲିଛି, ମୁଁ ଆପଣମାନଙ୍କୁ ଟିକେ ବି ଦେଖେଇଦେଲି। ତ ସେଥିପାଇଁ ଗରମ ହେଲା ବହୁତ ଜୋର ମନ୍ଦିର ଭିତରେ। ଆମେ ଆସିକି ଏବେ ଗଛ ମୂଳରେ ଟିକେ ରେଷ୍ଟ ନେଇଛୁ, ବସିଛୁ। ବସିକି ଟିକେ ଆଇସ୍କ୍ରିମ୍ ପାର୍ଟି କରିଥାନ୍ତୁ ଭାବୁଥିଲୁ, କିନ୍ତୁ ପଇସା ନାହିଁ, କୁଟା କଉଡ଼ି ନାହିଁ, କ'ଣ କରିବୁ ଆଉ? ତାକୁ କହିଲା ଯା ତୋ ବୋଉ ଠାରୁ ଆଣିବୁ, କହୁଛି ମୁଁ ରଖିଦେଇଛି ମୋ ବୋଉ, କାଲି ମୁଁ କୁରୁକୁରି ଖାଇବି। ହଉ ନ ଦେ, ରାଗିଯିବ ଏବେ କଟି। ଖାଲି କୁରକୁରି ହେଉଛି, ତା ଛଡ଼ା କିଛି ନୁହଁ। ଛାଡ଼, କ'ଣ କରିବା? ଏଠି ଟିକେ ବସିକି ଆପଣମାନଙ୍କ ସହିତ କଥା ହେବା ଆଉ ନା କ'ଣ? ହାତଟାକୁ ଛିଣ୍ଡେଇ ଦେଲା ଲୋ। ଓହୋ, ଏଇ ଛୁଆଟା ମୋବାଇଲ ନ ବୋଲି ମୋ ହାତକୁ ଛିଣ୍ଡେଇ ଦେଲା। ମୋ ଡ୍ରେସ୍ ଦେହରେ ଦେଖି ନିଅନ୍ତୁ କେମିତି ବ୍ରାହ୍ମଣ ପକେଇ ଦେଇଛି ସିନ୍ଦୁର। ମାନେ ମୁଁ ମୋତେ ଦେଲା, ମୁଁ ମୁଣ୍ଡରେ ଲଗେଇଲି, ମୋ ଡ୍ରେସ୍ରେ କେମିତି ପକେଇଦେଲା। ଦକ୍ଷିଣା ଦେଲିନି ବୋଲି ପକେଇଦେଲା। ମାନେ ତା ଆଗରୁ ଆମେ ଦକ୍ଷିଣା ଦେଇ ଦେଇଥିଲୁ ହେଲା। ସେ ଆହୁରି ବ୍ରାହ୍ମଣ ନାମାଇଲୁ ଲୋ ବିଟୁ। ଆପଣମାନେ ଦେଖିଛନ୍ତି କିଏ ବ୍ରାହ୍ମଣ? ସରି, ଯେଉଁଟା ଠିକ୍ କଥା ସେଇଟା କହୁଛି ହେଲା। ଅଛନ୍ତି, କେହି ନାହାନ୍ତି, ଯାଉ। ମାନେ ଟିଅନ ଦେଖି ମୁଁ ହାଫିସ୍ କରୁଛି। ହଉ ଛାଡ଼। ଏବେ ଆମର ଯିବେ କଳସ ବୁଡ଼ିବାକୁ ବଡ଼ ଭାଇ, ଚାଲ ଯିବା।
ତ ଗାଇସ୍, ଫାଇନାଲ୍ ଆମର କ'ଣ ସରିଗଲା, ଭୋଗ ସବୁ ସରିଗଲା, ହୋମ ବି ଖତମ। ତୋର ସବୁବେଳେ ହ୍ୟାଲୋ ନା କଣ? ହ୍ୟାଲୋ ଗାଇସ୍, କିଏ ଗୋଟେ ଡାଇଲଗ୍ ମାରିବ? ମାରିଦେନି ଗୋଟେ ଡାଇଲଗ୍। ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମାରିଦେଲୁ ଗୋଟେ।
ହ୍ୟାଲୋ।
କ'ଣ କହ, କ'ଣ ଲାଜ, ବହୁତ ଲାଜ।
ମାଉସୀ
ଓ ମାଇ ଗଡ୍, ଇଏ ଗୋଟେ ଡାଇଲଗ୍ ମାରିଛି। ଆମେ ଯିବା ତା ପାଖକୁ ଡାଇରେକ୍ଟ। କ'ଣ କହୁଛ ତମେ? ଛାଡ଼, ତାଙ୍କୁ ଲାଜ ମାରୁଛ, ଆଉ ତ ଟିକେ ଅଛି, ତମେ ଲାଜ ମାରୁଛ, ଆସନି। ଚାଲ, ଆଉ ଆମର ତ ଭୋଗ ସରିଲାଣି, ଏବେ ଯିମୁ, କ'ଣ କରିବୁ ଏବେ? ଖାଇବ ବୋଧେ ହୋଟେଲରେ ଖାଇବୁ ଯାଇକି।
ଆରେ ଗୁଆ ଘିଅ ମୋ ସାଙ୍ଗ ଫେରେଇ ଦିଅ।
ଓ ମାଇ ଗଡ୍। ତ ଚାଲ ଆମେ ଖାଇଦଉ, ଖାଇକି ଆମେ ଦେଇ ଘରେ ପହଞ୍ଚିକି ଫାଇନାଲ୍ ଆମେ ଆସିକି ଘରେ ପହଞ୍ଚିଲୁ। ଆଉ ପହଞ୍ଚିକି ଏବେ ଫ୍ରେଶ୍ ହେଇକି ଆସିଗଲୁ କି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମକୁ ନିଶ୍ଚିତ ଜଣାନ୍ତୁ। ଆଉ ମାନେ ଠିକ୍ଠାକ୍ ତ ବ୍ଲଗ୍ ଭିତରେ, ମନ୍ଦିର ଭିତରେ ହେଇଗଲାନି, କାହିଁକିନା ଆଲାଉ କଲେନି। ତଥାପି ମୁଁ ଚାପିକି କରିଦେଇଛି, ଆପଣମାନେ ଦେଖିନେବେ। ତ କେମିତି କ'ଣ ଲାଗିଲା, ଯଦି ଭଲ ଲାଗିଲା ହେଲେ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକରୁ ସେୟାର କରିଦେବେ ବରୁଣେଶ୍ୱର ଠାକୁରଙ୍କୁ। ତ ଆଉ କାହିଁ ଲେଟ୍ କରିବା, ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା। ଆଉ ଏଣ୍ଡ କରିସାରିଲା ପରେ ବି ମୁଁ ବାହାରିବି, ଘରକୁ ଯିବି। କାଲି ଯେତେବେଳେ ବେଳା ସମୟରେ ଆସିଥିଲି, ଆଜି ବି ବେଳାରେ ପଳେଇବି। ଚାଲ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.